କିଞ୍ଚିତେ କରୁଣା କରି ବୁଝାମଣା, କିଞ୍ଚିତେ କରୁଣା କରି ବୁଝାମଣା, ଚରଣେ ଶରଣ ଦିଅ, କୃପାରେ କୃପଣ ନୁହଁ, କୃପା ସାଗର ହେ, କୃପାରେ କୃପଣ ନୁହଁ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସୁପ୍ରିୟା ଦାସ। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସୁପ୍ରିୟା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସୁପ୍ରିୟା, ଗୋଟେ ଗୀତ ଶୁଣିବା ପ୍ରଥମେ।
ଆଜ୍ଞା ସାର୍, ସର୍ବପ୍ରଥମେ ପ୍ରଣାମ ଓଡ଼ିଶାକୁ ମୋର ପ୍ରଣାମ ଏବଂ ଦେଖୁଥିବା 4 କୋଟି ଓଡ଼ିଆଙ୍କୁ ମୋର ପ୍ରଣାମ। ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରିତ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମୁଁ ବୈକୁଣ୍ଠନାଥ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୋଟିଏ ସଙ୍ଗୀତ ଗାଇ ଶୁଣାଉଛି। କିଞ୍ଚିତେ କରୁଣା କରି ବୁଝାମଣା, କିଞ୍ଚିତେ କରୁଣା କରି ବୁଝାମଣା, ଚରଣେ ଶରଣ ଦିଅ, କୃପାରେ କୃପଣ ନୁହଁ, କୃପା ସାଗର ହେ, କୃପାରେ କୃପଣ ନୁହଁ, କୃପା ସାଗର ହେ, କୃପାରେ କୃପଣ ନୁହଁ। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ବଢ଼ିଆ। ସୁପ୍ରିୟା, ଗୀତ ଗାଇବା ପାଇଁ କାହିଁକି ଇଚ୍ଛା ହେଲା? ସଙ୍ଗୀତ ପ୍ରତି କାହିଁକି ଏତେ ଭଲ ପାଇବା?
ସଙ୍ଗୀତ ପ୍ରତି ଭଲ ପାଇବା ବୋଧେ ଜନ୍ମରୁ ହିଁ ମୋର ଅଛି, କାହିଁକିନା ଛୋଟବେଳରୁ ହିଁ ମୁଁ ଗୀତ ଗାଉଥିଲି ଏବଂ ଏଇ ସଙ୍ଗୀତଟି ମୋ ମାଆଙ୍କ ପାଖରୁ ହିଁ ମୋ ପାଖକୁ ଆସିଛି, କାହିଁକିନା ମୋ ମାମା ଛୋଟବେଳେ ଆର୍ଟିଷ୍ଟ ଥିଲେ। ସେ କଳାକୁ ବହୁତ ଭଲ ପାଆନ୍ତି, ଅଭିନୟକୁ ବହୁତ ଭଲ ପାଉଥିଲେ, ଗୀତ ମଧ୍ୟ ଗାଉଥିଲେ। ସେ ସମୟରେ ତାଙ୍କୁ ସେତିକିଟା ସ୍କୋପ୍ ମିଳିନଥିଲା ଡେଭଲପମେଣ୍ଟ ପାଇଁକି। କିନ୍ତୁ ଯେବେ ମୁଁ ଜନ୍ମ ହେଲି, ତ ମୋ ଭିତରେ ଯେବେ ମାମା ସେ ପ୍ରତିଭାଟିକୁ ଦେଖିଲେ, ତ ବହୁତ ଦିନ ବ୍ୟବଧାନରେ ଯେବେ ମୁଁ 11 ବର୍ଷର କ୍ଲାସ୍ 6ରେ ପଢ଼ୁଥିଲି, ସେବେଠୁ ମୋର ସଙ୍ଗୀତ ଶିକ୍ଷା ଆରମ୍ଭ ହେଲା। ମୋର ଗୁରୁ ହେଉଛନ୍ତି ଗୀତିକବି ଗୁରୁଶ୍ରୀ ସୁଶାନ୍ତ କୁମାର ପାଣି ଏବଂ ଗୁରୁମା ହେଉଛନ୍ତି ଗୁରୁମା ଶ୍ରୀମତୀ ଇନ୍ଦୁମତୀ ପ୍ରଧାନ, ଇନ୍ଦୁମତୀ ପରିଡ଼ା। ଏବଂ ତାପରେ ଗୁରୁଶ୍ରୀ ଅଖିଳ କୁମାର ଲେଙ୍କାଙ୍କଠୁ ମୁଁ ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତ ଶିକ୍ଷା କଲି। ଦ୍ୱିତୀୟତଃ ତାପରେ ମୁଁ ଗୁରୁଶ୍ରୀ ସୁଶାନ୍ତ କୁମାର ପାଣିଙ୍କର ଅଧ୍ୟକ୍ଷତାରେ ଆକାଶବାଣୀରେ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ମୁଁ ସେଠି ଗାଉଥିଲି। ଏଇଭଳି ହିଁ ସଙ୍ଗୀତ ଯେଉଁ ଜର୍ଣ୍ଣି ମୋର ଏମିତି ହିଁ ଚାଲିଛି।
ଆଚ୍ଛା, ଏବେ କ'ଣ ଶିଖୁଛନ୍ତି?
ମୁଁ ଓଡ଼ିଶୀ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ଅଛି, ଓଡ଼ିଶୀ ଭୋକାଲ, ତା ଦେହରେ ବିଶାରଦ କମ୍ପ୍ଲିଟ୍ କରିଛି ଲାଷ୍ଟ ଇୟର୍। ଆଉ ଏବେ ମୁଁ ପ୍ଲେବ୍ୟାକ୍ କରୁଛି, ତା ସହିତ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ସିଙ୍ଗର ଥିଲି। ଏମିତି ହିଁ ଚାଲିଛି ସବୁକିଛି।
କେଉଁ ଟାଇପ୍ର ଗୀତ ଆପଣଙ୍କୁ ବେଶୀ ପସନ୍ଦ ଗାଇବା ପାଇଁ?
ମୋତେ ସବୁ ପ୍ରକାର ଗୀତ ଗାଇବାକୁ ଭଲ ଲାଗେ। ଏସ୍ପେଶାଲି ମୋତେ ଯେଉଁ ଗୀତର ଲିରିକ୍ସ ବହୁତ ଭଲ ଥିବ। ଓଡ଼ିଆରେ ବି ବହୁତ ଭଲ ଭଲ ଗୀତ ରହିଛି, ପୁରୁଣା ଗୀତ ଗୁଡ଼ିକୁ ଯଦି ଆମେ ଦେଖିବା, ସେଗୁଡ଼ିକ ଗାଇବାକୁ ଭଲ ଲାଗେ। ଶାସ୍ତ୍ରୀୟ ସଙ୍ଗୀତ ଗାଇବାକୁ ଭଲ ଲାଗେ ଏବଂ ଭଲ ଭଲ ରଚନା ଗୁଡ଼ିକୁ ଗାଇବାକୁ ଭଲ ଲାଗେ।
କିଛି ଗୀତ ସେମିତି ଶୁଣିବା, କିଛି ପୁରୁଣା ଗୀତ ଯେମିତି ଆପଣ କହୁଥିଲେ।
ନିଶ୍ଚୟ ରୂପରେ। ମୋର ବହୁତ ହି ପ୍ରିୟ ଲେଖା, ମୁଁ କବି ମାୟାଧର ମାନସିଂଙ୍କୁ ବହୁତ ହି ଆଡ଼ମାୟାର କରେ। ତ ତାଙ୍କର ଗୋଟେ ରଚନା ମୁଁ ଗାଇକି ଶୁଣେଇବି, ବହୁତ ଲୋକପ୍ରିୟ, ଆପଣ ସମସ୍ତେ ଜାଣିଥିବେ। ସେଇଥିରୁ ଦୁଇ ପଦ ଗାଇକି ଶୁଣାଉଛି। ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ। ତମେ ଯେବେ ମୋତେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ, ଏତେ ମିଠା କାହିଁ ପାଇଁ? ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ। ତମେ ଯେବେ ମୋତେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ, ଏତେ ମିଠା କାହିଁ ପାଇଁ, ସକଳେ ଡାକନ୍ତି ତମେ ତମେ ବୋଲି। ଧନ୍ୟବାଦ।
ବହୁତ ବଢ଼ିଆ। ସୁପ୍ରିୟା, କେଉଁ କେଉଁ ମଞ୍ଚରେ ଆପଣ ଗାଇବାର ସୁଯୋଗ ପାଇଛନ୍ତି, ବଡ଼ ମଞ୍ଚରେ?
ଆଜ୍ଞା, ମଞ୍ଚ ଏବେ ଯଦି ଆମେ କହିବା ଯେ ଆମ ଇଣ୍ଡଷ୍ଟ୍ରିରେ, ତ ଯଦି ରିଆଲିଟି ଶୋଜ୍ କହିବି, ଏବେ ସିଦ୍ଧାର୍ଥର ଓଡ଼ିଶାର ନୂଆ ସ୍ୱର ଥିଲା, ତ ତା ଦେହରେ ମୁଁ ଫାଇନାଲିଷ୍ଟ ଥିଲି। ଆଣ୍ଡ ଛୋଟବେଳରୁ ପ୍ରାର୍ଥନାରେ ଆପଣ ଦେଖିଥିବେ ପ୍ରଥମ ସ୍ୱର, ତା ଦେହରେ ମୁଁ ଥିଲି। ସାରେଗାମାପା ଲିଟିଲ୍ ଚାମ୍ପସ୍, ଏସବୁ ରିଆଲିଟି ଶୋଜ୍ରେ ମୁଁ ପାର୍ଟିସିପେଟ୍ କରିଛି। ଏବଂ ନିକଟ ଅତୀତରେ ସିଦ୍ଧାର୍ଥର ଓଡ଼ିଶାର ନୂଆ ସ୍ୱରରେ ଆପଣମାନେ ମୋତେ ଦେଖିଥିବେ, ମୁଁ ତା'ର ଫାଇନାଲିଷ୍ଟ ଥିଲି।
ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ଆପଣ ଯାହା କହୁଥିଲେ ସିକ୍ସ କ୍ଲାସ୍ରୁ ଆପଣ ଗୀତ ଗାଇବା ଆରମ୍ଭ କଲେ, ଶିଖିବା ଆରମ୍ଭ କଲେ, ଫାଷ୍ଟରୁ ଆପଣ କ'ଣ ଗାଉଥିଲେ, ଭଜନ ନା ସବୁ ପ୍ରକାର ଗୀତରୁ ଆପଣ ଆରମ୍ଭ କରିଛନ୍ତି?
ଛୋଟବେଳରୁ ମାମା ମୋତେ ଲତା ମଙ୍ଗେଶକରଙ୍କ ଗୀତ ସବୁ ପ୍ରାୟତଃ ମୋତେ ଶୁଣାନ୍ତି, ମୁଁ ଶୁଣେ। ମୋର ରୁଚି ଲତାଜୀଙ୍କର ପ୍ରତ୍ୟେକଟି ଗୀତକୁ ମୁଁ ବହୁତ ଭଲରେ ଶୁଣେ। ଲତାଜୀ, କବିତା କୃଷ୍ଣମୂର୍ତ୍ତି, ଶ୍ରେୟା ଘୋଷାଲ, କିଶୋର କୁମାର, ମହମ୍ମଦ ରଫି, ତ ମୁଁ ସେମାନଙ୍କୁ ବହୁତ ହି ଆଡ଼ମାୟାର କରେ ଆଉ ମୁଁ ଛୋଟବେଳୁ ହିଁ ଶୁଣେ। ଏବଂ ଓଡ଼ିଆ ସଙ୍ଗୀତରେ ମୁଁ ତୃପ୍ତି ଦାସ, ଭଜନ ସମ୍ରାଟ ଭିକାରୀ ବଳ, ତ ଏମାନଙ୍କୁ ମୁଁ ବହୁତ ହି ଆଡ଼ମାୟାର କରେ ଏବଂ ତାଙ୍କ ଗାୟିକାରୁ ମୁଁ ଅନେକ କିଛି ଶିଖେ। ଯେମିତିକି ସଙ୍ଗୀତ ଗୋଟେ ସାଗର। ଆମେ ପ୍ରଥମେ ତ ଶାସ୍ତ୍ରୀୟ ସଙ୍ଗୀତ ଆମେ ଶିଖୁଛୁ, କିନ୍ତୁ ତା ସହିତ ଯେଉଁ ବଡ଼ ବଡ଼ ଲେଜେଣ୍ଡସ୍ ଅଛନ୍ତି, ସେମାନଙ୍କର ଗାୟିକୀରୁ ବି ବହୁତ କିଛି ଶିଖିବାକୁ ମିଳେ। ତ ମୋତେ ସେମାନଙ୍କ ଗାୟିକୀରୁ, ସେମାନଙ୍କ ବ୍ୟକ୍ତିତ୍ୱରୁ ବହୁତ କିଛି ଶିଖିବାକୁ ମିଳିଛି। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଯେ ସେମାନଙ୍କ ଗାୟିକୀ ସହିତ ସେମାନଙ୍କ ବ୍ୟକ୍ତିତ୍ୱକୁ ବି ନିଜ ଭିତରେ ରୂପାନ୍ତରିତ କରିବି।
ଗୋଟେ ଯେମିତି ଆପଣ କହୁଥିଲେ, ତାଙ୍କର ବ୍ୟକ୍ତିତ୍ୱକୁ ବି ଆପଣ ଦେଖନ୍ତି, କେବଳ ଯେ ତାଙ୍କର ସ୍ୱର, ତାଙ୍କ ସଙ୍ଗୀତ ଗାଇବା ଶୈଳୀ ନୁହେଁ, ବ୍ୟକ୍ତିତ୍ୱକୁ ମଧ୍ୟ ଆପଣ ଅନୁସରଣ କରନ୍ତି। ଗୋଟେ କଣ୍ଠଶିଳ୍ପୀ ପାଇଁ କେମିତି ତାର ବ୍ୟକ୍ତିତ୍ୱ ହେବା ଦରକାର, କେମିତି ସେ ହେବା ଦରକାର? କେବଳ ଯେ ଭଲ ଗାଇଦେଲେ ଗୋଟେ ଭଲ ସିଙ୍ଗର ହେବ ତା ନୁହେଁ, ତା ଭିତରେ ଆଉ କ'ଣ ସବୁ ରହିବା ଦରକାର, କ'ଣ କ'ଣ ଗୁଣ ସବୁ ରହିବା ଦରକାର?
ଆଜ୍ଞା, ପ୍ରଶ୍ନଟି ବହୁତ ଉଚ୍ଚ କୋଟିର, ବୋଧେ ଏହାର ଉତ୍ତର ଦେବା ପାଇଁ ମୁଁ ବର୍ତ୍ତମାନ ଯୋଗ୍ୟ ହୋଇନାହିଁ। ତଥାପି ମୁଁ ଯେତିକି ବି ଜାଣିଛି, ଯାହା ବି ମୋ ଗୁରୁଙ୍କଠୁ ମୁଁ ଶିଖିଛି, ଯେଉଁ ବି ସଂସ୍କାରରେ ଆମେ ପ୍ରତିପାଳିତ ହେଇଛୁ ଆମ ସଙ୍ଗୀତ ଜଗତରେ ଆମ ଗୁରୁଙ୍କ ପାଖରୁ, ସେଥିରେ ମୁଁ ଜାଣିଛି ଯେ ପ୍ରଥମତଃ ଯଦି ପ୍ରକୃତରେ ଜଣେ ସଙ୍ଗୀତ ପ୍ରେମୀ ହେଇଥିବ, ସଙ୍ଗୀତକୁ ଭଲ ପାଉଥିବ ଆଉ ସଙ୍ଗୀତକୁ ଶିକ୍ଷା କରୁଥିବ, ସଙ୍ଗୀତ ହେଉଛି ଏକ ପୂଜା କହିବା ଅର୍ଥରେ। ତେଣୁ ଯଦି ଆମେ ପ୍ରକୃତରେ ସଙ୍ଗୀତ କ୍ଷେତ୍ରରେ ଥିବା, ଆମ ବ୍ୟକ୍ତିତ୍ୱରେ ତାହା ପ୍ରକାଶ ପାଇବ। ସର୍ବପ୍ରଥମେ ଆମର ପ୍ରତ୍ୟେକଟି ଚାଲିବା, କଥା କହିବା, ଆମର ବ୍ୟବହାର, ଆଚାର, ବିଚାର ସବୁଥିରେ ସଙ୍ଗୀତ ପ୍ରସ୍ଫୁଟିତ ହୋଇ ଉଠିବ। ତା ସହିତ ସଙ୍ଗୀତ ସହିତ ଶିକ୍ଷା ବି ରହିଛି। ତେଣୁ ଯେହେତୁ ଆମେ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛୁ, ଓଡ଼ିଶୀ ସଙ୍ଗୀତ ଶିଖୁଛୁ, ତ ଆମର ସବୁ ଚାଲିଚଳନରେ ସେଠି ପ୍ରସ୍ଫୁଟିତ ହେଇଯାଏ ଅଟୋମେଟିକାଲି। ଆପଣ ପ୍ରଶ୍ନ କଲେ ସାର୍, ଆଉ ଥରେ ପ୍ଲିଜ୍ ପ୍ରଶ୍ନଟି କହିବେ।
କହିଲି, ଜଣେ କଣ୍ଠଶିଳ୍ପୀ ପାଇଁ ତା ଭିତରେ କ'ଣ ସବୁ ଗୁଣ ରହିବା ଦରକାର ଗୋଟେ ଭଲ ସିଙ୍ଗର ହେବା ପାଇଁ, ଭଲ କଣ୍ଠଶିଳ୍ପୀ ହେବା ପାଇଁ? କେବଳ ଯେ ଭଲ ସ୍ୱର, ଭଲ ଗୀତ ଗାଇବା, ତା ଛଡ଼ା ଆଉ କ'ଣ ସବୁ ଭଲ ଗୁଣ ରହିଲେ ଗୋଟେ ଭଲ କଣ୍ଠଶିଳ୍ପୀ ହେଇପାରିବ?
ନିଶ୍ଚିତ ରୂପରେ ମୋର ମନେ ହେଉଛି, ମୋତେ ମୋ ଗୁରୁ ଥରେ କହିଥିଲେ ଯେ ଲତାଜୀ କହିଛନ୍ତି ଯେ ଗୋଟେ ଭଲ ସଙ୍ଗୀତଜ୍ଞ ହେବାକୁ ହେଲେ କ'ଣ କ'ଣ ଗୁଣ ରହିବା ଦରକାର। ସେଥିରେ ଯାହା ବି ବିଶେଷତ୍ୱ ରହିଥିଲା, ସାଧାରଣତଃ ଗୋଟେ ଭୋକାଲିଷ୍ଟ ପାଇଁକି ଯାହା ଆବଶ୍ୟକ ତାହା ତ ସବୁ ଭୋକାଲିଷ୍ଟ ଜାଣିଛନ୍ତି କି କ'ଣ କ'ଣ ଗୁଣ ରହିବା ଦରକାର। ତା ସହିତ ଗୋଟେ ସଙ୍ଗୀତଜ୍ଞର ସବୁବେଳେ ତାର ମୁଡ୍ ଭଲ ରହିବା ଦରକାର। ଯଦି ଜଣଙ୍କର ମୁଡ୍ ଭଲ ରହିବ, ଭାବ ରହିବ, ତାହେଲେ ସଙ୍ଗୀତକୁ ଭଲ ଭାବରେ ପରିବେଷଣ କରିପାରିବ। ଏବଂ ଈଶ୍ୱରଙ୍କ ପାଖରେ ସମର୍ପଣ। ସର୍ବପ୍ରଥମେ ଯେବେ ଆମେ କଳା ପରିବେଷଣ କରୁ, ତ ଈଶ୍ୱରଙ୍କ ପାଖରେ ଆମକୁ ସମର୍ପିତ ହେବାକୁ ପଡ଼ିଥାଏ। ଯିଏ ଯେତେ ପରିମାଣରେ ସମର୍ପିତ ତା କଳା ପାଖରେ, ସେ କଳା ତାକୁ ସେତେ ଉଚ୍ଚ ସ୍ଥାନରେ ନେଇକି ବସେଇଥାଏ। ତ ମୁଁ ଏହା ହିଁ ଭାବେ।
ଆପଣ କିଛି ବର୍ତ୍ତମାନ ଯୁଗକୁ ଯେମିତି ପିଲାମାନେ ଚାହୁଁଛନ୍ତି, ଶ୍ରୋତାମାନେ ଚାହୁଁଛନ୍ତି ମଡ଼ର୍ଣ୍ଣ ଗୀତ, ଧୁମଧଡ଼କ ଗୀତ, ସେ ଟାଇପ୍ର ଗୀତ ଗାଇବାକୁ ପସନ୍ଦ କରନ୍ତି କି?
ସର୍ବପ୍ରଥମେ ଗୋଟେ କଣ୍ଠଶିଳ୍ପୀ ବା ଗୋଟେ କଳାକାର ତାର ଅଡ଼ିଏନ୍ସକୁ ନେଇକି ହିଁ ବଞ୍ଚେ। ଅଡ଼ିଏନ୍ସ ତାଠୁ କ'ଣ ରିକ୍ୱାରମେଣ୍ଟ ଚାହୁଁଛି। କିନ୍ତୁ କେଉଁଠି ନା କେଉଁଠି ଗୋଟେ କଳାକାରର ବି ଦାୟିତ୍ୱ ରହିଛି ଯେ ଶ୍ରୋତାଙ୍କୁ ଭଲ ସଙ୍ଗୀତ ଶୁଣେଇବାର। ବେଳେବେଳେ ଆପଣ ଦେଖୁଥାନ୍ତି କି ଅନେକ ଯେଉଁ ଆଜିକାଲିର ଯେଉଁ ଡ୍ୟାନ୍ସ ନମ୍ବର ଆସୁଛି କି କିଛି ବି ଆସୁଛି, ଅନେକ ଭଲ ଅଛି, ଆମେ ଖରାପ କହିପାରିବାନି, ଭଲ ଅଛି। ତା ଭିତରେ କିଛି କିଛି ଲେଖାକୁ ନେଇକି ମେ ବି ଲୋକଙ୍କ ପାଖରେ ବେଳେବେଳେ ଅପ୍ରିୟତା ହୁଅନ୍ତି କି ଲେଖାଟି ଭଲ ଲାଗୁନି, ସେଟା ଆମେ କହିପାରିବାନି। କିନ୍ତୁ ଆଜ୍ ଏ ସିଙ୍ଗର ମୁଁ ସବୁବେଳେ ପ୍ରିଫର୍ କରେ କି ଭଲ ଲେଖା ହିଁ ଗାଇବି, ଯେବେ ବି ଗାଇବି ଭଲ ଲେଖା ଗାଇବି। କାହିଁକିନା ସଙ୍ଗୀତ ଗୋଟେ ମାଧ୍ୟମ ଯେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେଉ ସଙ୍ଗୀତ ମାଧ୍ୟମରେ। ଯେବେ ଆମେ ସଙ୍ଗୀତକୁ ଶୁଣୁ, ତା ଦେହରେ ଗୋଟେ ବାର୍ତ୍ତା ଥାଏ। ତ ସର୍ବପ୍ରଥମେ ସେଇ କଳାକାର ଜାଣିବା ଦରକାର ଯେ ସିଏ ଯେଉଁ ପଙ୍କ୍ତି ଗୁଡ଼ିକୁ ଗାଉଛି ତାର କଣ୍ଠ ମାଧ୍ୟମରେ, ସେଥିରେ କୌଣସି ବାର୍ତ୍ତା ଅଛି ଯାହାକି ସମାଜ ପାଇଁ ଉଦ୍ଦିଷ୍ଟ। ସବୁ କ୍ଷେତ୍ରରେ ଅଡ଼ିଏନ୍ସ ଭିନ୍ନ, ଛୋଟ ପିଲା ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ସମବୟସ୍କ ଲୋକମାନେ ସବୁ ଅଛନ୍ତି, ତ ସମସ୍ତଙ୍କୁ ଯେଉଁଠି ଭଲ ଲାଗିବ, ତ ସେଇଭଳି ହିଁ ଗୀତ ଗାଇବା ଆବଶ୍ୟକ।
ଓକେ, ଆଉ କିଛି ଗୀତ ଶୁଣିବା?
ଆକ୍ଚୁଆଲି ନିକଟ ଅତୀତରେ ମୋ ଫ୍ୟାମିଲିରେ ମୋତେ ସମସ୍ତେ ବହୁତ ହି ସପୋର୍ଟ କରନ୍ତି, କିନ୍ତୁ ନିକଟ ଅତୀତରେ ମୁଁ ମୋ ଜେଜେଙ୍କୁ ଏବେ ହରେଇଛି, ଯିଏକି ମୋତେ ବହୁତ ହି ଭଲ ପାଆନ୍ତି। ତ ଯେବେ ପିଲାବେଳେ, ପିଲାବେଳେ ତ ନୁହେଁ, ଯେବେ ବି ମୁଁ ଘରେ ଥାଏ କି ଯାହା ବି ଥାଏ, ଜେଜେଙ୍କୁ, ମୋ ଜେଜେ ହେଉଛନ୍ତି ଶ୍ରୀ କରୁଣାକର ଦାସ। ତ ପ୍ରଥମେ ତ ମୁଁ ତାଙ୍କୁ ପ୍ରଣାମ କରୁଛି ଏଇଠୁ, କାହିଁକିନା ସେ ଏବେ ବି ମୋ ପାଖରେ ଅଛନ୍ତି, ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ତାଙ୍କୁ ଗୋଟିଏ ଗୀତ ବହୁତ ହି ଭଲ ଲାଗେ ଲତାଜୀଙ୍କର, ଯେଉଁଠିକି ମୋର ଏବେ ମୁଁ ରିକଲ୍ କରୁଛି କି ସେ ମୋ ସହିତ ସେ ଗୀତଟି ଗାଇଥିଲେ, ଗାଆନ୍ତି ବି ଯେବେ ବି ତାଙ୍କୁ ସମୟ ମିଳେ, ସେ ଗୀତଟି ହିଁ ମୁଁ ଗାଇବି। तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ, कि ये जो दुनिया है कि वन है कांटों का, तू फुलवारी है, ओ माँ, ओ माँ, ओ माँ, ओ माँ। Thank you.
ବହୁତ ବଢ଼ିଆ। ସୁପ୍ରିୟା, କ'ଣ ସବୁ ଗୀତ ଗାଇବାକୁ ଆପଣ ସୁଯୋଗ ପାଇଛନ୍ତି? କିଛି ରେକର୍ଡ଼ିଂ କରିବା ପାଇଁ ସୁଯୋଗ ପାଇଛନ୍ତି?
ନିଶ୍ଚିତ ରୂପରେ ରେକର୍ଡ଼ିଂସ୍ ତ ଅନେକ ଅଛି। ଯେମିତିକି ମୁଁ ସିଦ୍ଧାର୍ଥରେ ଯେବେ ଥିଲି, ସେବେ ରେକର୍ଡ଼ିଂସ୍ ବହୁତ ଅନେକ ଗୀତ ଆସିଛି। ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୋର ଅନେକ ଗୀତ ଆସିଛି। ଦ୍ୱିତୀୟତଃ ବିକାଶ ସାର୍ଙ୍କ ନିର୍ଦ୍ଦେଶନାରେ ବି ମୁଁ ଗାଇବାର ସୁଯୋଗ ପାଇଛି। ଆଉ ଅନେକ ଗୁଡ଼ିଏ ଗୀତ ଆଗକୁ ଆସିବାର ଅଛି। ଯେଉଁମାନେ ବି ସୋସିଆଲ ମିଡ଼ିଆରେ ମୋ ଚ୍ୟାନେଲ ସହିତ ଜଡ଼ିତ ଅଛନ୍ତି ଏବଂ ମୋ ସହିତ ଜଡ଼ିତ ଅଛନ୍ତି, ସେମାନେ ସେଇଠି ଅପଡ଼େଟ୍ସ ପାଇପାରିବେ।
କେଉଁ ପ୍ୟାଟର୍ନର ଗୀତ ଆସୁଛି ଆପଣଙ୍କର?
ସୁଗମ ସଙ୍ଗୀତ, ଯାହା କୁହନ୍ତି ଆପଣ ରୋମାଣ୍ଟିକ୍ ସଙ୍ଗସ୍ କହୁଛନ୍ତି, ସିଏ ବି ଅଛି। ତାପରେ ପଲ୍ଲୀ ଗୀତ ଅଛି, ତା ସହିତ ଭଜନ ଅଛି, ଦେଶାତ୍ମବୋଧକ ଅଛି, ଏସବୁ ଅଛି।
ପଲ୍ଲୀ ଗୀତ ଶୁଣିବା?
ଆଜ୍ଞା, ପଲ୍ଲୀ ଗୀତ ମୁଁ ଆକାଶବାଣୀରେ ଗାଇଥିଲି ଛୋଟବେଳେ, ସେ ଗୀତଟି ମୁଁ ଗାଇକି ଶୁଣାଉଛି। ଆମ ଗାଁ ପାଖ ଛୁଇଁ ଛୁଇଁ ନଈ ଯାଏ ବହିଲୋ, କୁଳୁ କୁଳୁ ଗୀତ ଗାଇ ଗାଇ। ଆମ ଗାଁ ପାଖ ଛୁଇଁ ଛୁଇଁ ନଈ ଯାଏ ବହିଲୋ, କୁଳୁ କୁଳୁ ଗୀତ ଗାଇ ଗାଇ। ନୋକା ଭାଇ ନାଉରି ମୁଣ୍ଡେ ଟିକ ଟିକା ଭିଡ଼ିଲୋ, ସେ ନଈରେ ନା ଦିଏ ବାହି। ଆମ ଗାଁ ପାଖ ଛୁଇଁ ଛୁଇଁ ନଈ ଯାଏ ବହିଲୋ, କୁଳୁ କୁଳୁ ଗୀତ ଗାଇ ଗାଇ।
ବହୁତ ବଢ଼ିଆ। ସୁପ୍ରିୟା, କାହାକୁ ବେଶୀ ଅନୁସରଣ କରନ୍ତି? କାହାକୁ ଆପଣ ନିଜର ଆଇଡଲ୍ ବୋଲି ଭାବନ୍ତି, କେଉଁ କଣ୍ଠଶିଳ୍ପୀଙ୍କୁ?
ସାର୍, ମୁଁ ଆଡ଼ମାୟାର ବହୁତ କରେ ଲତାଜୀଙ୍କୁ। ସବୁ ଅବସ୍ଥାରେ ତାଙ୍କ ଭଏସ୍ରେ ଯେଉଁ ମଡୁଲେସନ୍ ଅଛି, ତାଙ୍କର ବ୍ୟକ୍ତିତ୍ୱ ମୋତେ ସବୁବେଳେ ଅନୁପ୍ରାଣିତ କରିଛି। ତାଙ୍କ ସିମ୍ପ୍ଲିସିଟି, ଏସ୍ପେଶାଲି ତାଙ୍କ ସିମ୍ପ୍ଲିସିଟି ମୋତେ ବହୁତ ଇନ୍ସପାୟାର କରିଛି ଥ୍ରୁଆଉଟ୍ ହର୍ ଜର୍ଣ୍ଣି। ସେ ଯେତେବେଳେ ପିଲା ଥିଲେ ସେବେ ଯେମିତି ଗାଉଥିଲେ, ଦେନ୍ ତାଙ୍କର ବୟସର ଡିଫରେଣ୍ଟ ଫେଜେସ୍ରେ ଯେମିତି ଗାଆନ୍ତି, ମୋତେ ବହୁତ ଇନ୍ସପାୟାର କରନ୍ତି। ଏଥିସହିତ କବିତା କୃଷ୍ଣମୂର୍ତ୍ତିଙ୍କଠୁ ବି ମୁଁ ବହୁତ ଇନ୍ସପାୟାର୍ଡ। ମୋତେ ବହୁତ ହି ଭଲ ଲାଗେ ତାଙ୍କୁ ଶୁଣିବା।
ବାକି ଓଡ଼ିଆରେ ବର୍ତ୍ତମାନର ପିଢ଼ି ଭିତରେ ଆପଣ କାହାକୁ ବେଶୀ, କାହାର ଗାଇବା ଶୈଳୀ ଆପଣଙ୍କୁ ଭଲ ଲାଗେ?
ମୋର ଅର୍ଲି ଡେଜ୍ରେ ମୋତେ ଅନ୍ତରା ଚକ୍ରବର୍ତ୍ତୀ ବହୁତ ହି ଭଲ ଲାଗୁଥିଲେ। ତାଙ୍କର ସେମି କ୍ଲାସିକାଲ ସଙ୍ଗସ୍ କିଛି ଯେଉଁଗୁଡ଼ିକ ଥିଲା, ମୋତେ ବହୁତ ଇନ୍ସପାୟାର୍ଡ କରିଥିଲା ଷ୍ଟାର୍ଟିଂ।
କାହା ସାଙ୍ଗରେ ଆପଣ ଗାଇବାକୁ ଇଚ୍ଛା ରଖିଛନ୍ତି? କେଉଁ ସିଙ୍ଗରଙ୍କ ସହିତ ଗୋଟେ ଆପଣ ଡୁଏଟ୍ କରିବା ପାଇଁ ଆପଣଙ୍କ ମନରେ ଅଛି?
ସେ ସିଙ୍ଗର୍ସ ତ ବହୁତ ହି ଅନେକ ସିଙ୍ଗର୍ସ ଅଛନ୍ତି ଇଣ୍ଡଷ୍ଟ୍ରିରେ। ସେଇଠି ସମୟ ଉପରେ ଜଣାପଡ଼ିବ ମୁଁ କାହା ସହିତ ଗାଇବି କି କ'ଣ କରିବି। ତ ସେଇଠି ମୋ ଦକ୍ଷତା ଉପରେ ଡିପେଣ୍ଡ କରି ମୁଁ କାହା ସହିତ ଗାଇବି। ତ ସେମିତି ମୋର କିଛି ନାହିଁ।
ଓକେ। ସୁପ୍ରିୟା, କେତେ ବର୍ଷ ହେଇଗଲା ଆପଣଙ୍କର ଗୀତ ଗାଇବା?
ଗୀତ ଗାଇବା ମୋର 8 ବର୍ଷ, ଏବେ 18 ଇୟର୍ କଣ୍ଟିନ୍ୟୁ କରିଛି। ଯେବେ ମୁଁ ଆକ୍ଚୁଆଲି ମୁଁ ବିଲଙ୍ଗ କରେ, ଆମ ଗାଁ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଣ୍ଡରା ଗ୍ରାମ। ତ ମୋର ସ୍କୁଲିଂ ହେଉଛି ବନ୍ଦେ ମାତରମ୍ ହାଇସ୍କୁଲ ଅଣ୍ଡରା। ମୁଁ ସେଠି ପାଠ ପଢ଼ିଥିଲି।
ତାପରେ ସିକ୍ସ ଷ୍ଟାଣ୍ଡାର୍ଡ଼ ଯେବେ ମୁଁ ଗୀତ ଗାଉଥିଲି, ଏସ୍ପେଶାଲି ମୋ ସ୍କୁଲ ଟିଚର୍ସ ମାନେ ମୋତେ ବହୁତ ଇନ୍ସପାୟାର୍ଡ କଲେ କି ସୁପ୍ରିୟା, ତୁ ଗୀତ ଶିଖ ପ୍ରଫେସନାଲି। ଯଦିଓ ସେତେବେଳେ ଆମେ ଜାଣିନଥିଲୁ ଯେ କି ସେଠି ସଙ୍ଗୀତ ସ୍କୁଲ ଅଛି। ଦେନ୍ ତାପରେ ଗୋପାଳ ଦାସ ସ୍ମାରକୀ କଳା ମନ୍ଦିର, ବଡ଼ମୂଳ ବସନ୍ତରେ ପଟ୍ଟାମୁଣ୍ଡିରେ ଯେଉଁଠି ଅଛି, ସେଠି ମୁଁ ଜାଣିବାକୁ ପାଇଲି ଯେ ସଙ୍ଗୀତ ସ୍କୁଲ ଅଛି ଏବଂ ଗୁରୁଶ୍ରୀ ସୁଶାନ୍ତ କୁମାର ପାଣିଙ୍କ ଅଧୀନରେ ପରିଚାଳିତ ଗୋପାଳ ଦାସ ସ୍ମାରକୀ କଳା ମନ୍ଦିର ମୁଁ ହେଉଛି ଷ୍ଟୁଡେଣ୍ଟ ଆଉ ସେଇଠି ହିଁ ମୁଁ ବିଶାରଦ କମ୍ପ୍ଲିଟ୍ କରିଛି। ବହୁତ ହି ଷ୍ଟ୍ରଗଲ୍ ଭିତରେ, ବାପାଙ୍କର ସବୁକିଛି ବହୁତ କାମ ଭିତରେ ବି ବାପା ମୋତେ ବହୁତ ହି ଟାଇମ୍ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ବହୁତ ହି ଋଣୀ। ଏବଂ ଆଜି ମୁଁ ଯଦି ଆପଣଙ୍କ ସମ୍ମୁଖରେ ଏଠି ବସିଛି, ଏକମାତ୍ର ମୋ ବାପା ମା ଦୁଇ ଜଣଙ୍କର ବହୁତ ହି ଡେଡିକେସନ୍, ମୋ ଗ୍ରାମବାସୀମାନଙ୍କର ଅଜସ୍ର ଆଶୀର୍ବାଦ ଓ ଭଲ ପାଇବା, ସେମାନଙ୍କ ସପୋର୍ଟ, ମୋ ସ୍କୁଲ ଟିଚର୍ସମାନଙ୍କର ସପୋର୍ଟ, ମୋର ସମସ୍ତ ଗୁରୁ ଓ ଗୁରୁଜନମାନଙ୍କ ସପୋର୍ଟ, ସେ ତାଙ୍କ ପାଇଁ ହିଁ ଆଜି ମୁଁ ଏଠି ଆସିକି ପହଞ୍ଚି ପାରିଛି, ଆଚିଭ୍ କରିଛି। ଯଦିଓ ଗ୍ରାମାଞ୍ଚଳରେ ସେତିକିଟା ଆମକୁ ସ୍କୋପ୍ ମିଳେନି, କିନ୍ତୁ ତା ଭିତରେ ବି ବାପା ସବୁବେଳେ ଛୋଟବେଳୁ, ଯେ ମୁଁ ଛୋଟବେଳେ ପ୍ରଥମ ସ୍ୱରରେ ଥିଲି କି ସାରେଗାମାପା ଲିଟିଲ୍ ଚାମ୍ପସରେ ଥିଲି ସେବେଠୁ, ତାପରେ ସେବେଠୁ ହିଁ ଜର୍ଣ୍ଣି ଯେବେ ଷ୍ଟାର୍ଟ ହେଲା, ସେ ଟାଇମ୍ରେ ମୁଁ ତ ସେତେଟା ବି ଶିଖିନଥିଲି। ତା ଭିତରେ ବି ସବୁବେଳେ ମୋତେ ସପୋର୍ଟ କରନ୍ତି, ମୋତେ ଇନ୍ସପାୟାର କରନ୍ତି, ମୋତେ ଆପ୍ରିସିଏଟ୍ କରନ୍ତି କି ନାଇଁ, ତୁ କର। ତ ସେଇ ଯେଉଁ ଜିନିଷଟା ମୋ ଭିତରେ ଡେଭଲପଡ ହେଲା, ଗୁରୁମାନଙ୍କ ଆଶୀର୍ବାଦ ରହିଛି, ଶିକ୍ଷା ବି ତା ସହିତ ରହିଛି, ପାଠପଢ଼ା ବି ତା ଦେହରେ ଚାଲିଛି, କିନ୍ତୁ ଆକୁ ସବୁକୁ ସମାନ ଭାବରେ ଟାଇମ୍ ଦେବା, ସେଇଟା କେବଳ ଯଦି ସମ୍ଭବ ହେଇଛି ମୋ ବାପା ମାଆଙ୍କ ପାଇଁ।
ଆଚ୍ଛା ସୁପ୍ରିୟା, ଯେମିତି ଆପଣ କହୁଥିଲେ ଯେ ଗ୍ରାମାଞ୍ଚଳରେ ଏତେ ସ୍କୋପ୍ ନଥାଏ ପିଲାମାନଙ୍କୁ ତାଙ୍କର କଳାକୁ ଆଗକୁ ନେବା ପାଇଁ, କିନ୍ତୁ ବର୍ତ୍ତମାନ ଆମେ ପୂର୍ବ କଥା ଦେଖିବା, ବର୍ତ୍ତମାନ କଥା ଦେଖିବା, ବର୍ତ୍ତମାନ ଆପଣ ସୁଯୋଗ କେମିତି ଦେଖୁଛନ୍ତି? ଗୋଟେ କଳାକାର ପାଇଁ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ରହୁଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ଆମେ ବିଭିନ୍ନ ରିଆଲିଟି ଶୋ ମଧ୍ୟ ଦେଖୁଛେ। ଗୋଟେ ପ୍ରକାର ଆପଣ ଦେଖୁନାହାନ୍ତି କି ଯେଉଁ କଳାକାରମାନେ ଗାଁରେ ରହିଯାଉଛନ୍ତି, ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କ କଳାକୁ ଲୋକଲୋଚନକୁ ଆଣିପାରୁଛନ୍ତି, ସେମାନେ ମଧ୍ୟ ଟିକେ ଟିକେ ସୁଯୋଗ ପାଇଲେଣି?
ଡେଫିନେଟଲି। ମୁଁ ନିଜେ ଗୋଟେ ଏକ୍ଜାମ୍ପଲ୍, ମୁଁ ନିଜେ ବି ତାର ଗୋଟେ ଏକ୍ଜାମ୍ପଲ୍। ଦ୍ୱିତୀୟତଃ, ହଁ, ଗୋଟେ ସମୟ ଥିଲା ଯେବେ ପେରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ସେତିକିଟା ଆପ୍ରିସିଏଟ୍ କରୁନଥିଲେ ଆର୍ଟ ଲାଇନ୍ରେ। ସମସ୍ତେ ଭାବୁଥିଲେ ଯେ ଆମେ ପାଠ ହିଁ କେବଳ ପଢ଼େଇବା ପିଲାଙ୍କୁ, କିନ୍ତୁ ଆର୍ଟ ସମସ୍ତଙ୍କ ଭିତରେ ରହିଛି। ଯଦି ଆପଣ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ଦେଖିବେ, ପ୍ରତ୍ୟେକ ପିଲା ହଉ, ପ୍ରତ୍ୟେକ ବୟସ୍କ ବି ହୁଅନ୍ତୁ, ସମସ୍ତଙ୍କ ଭିତରେ କଳା ଲୁଚି ରହିଛି। କିନ୍ତୁ ଯାହାକୁ ସେଇ ସ୍କୋପ୍ଟି ମିଳିଲା, ସୁଯୋଗ ମିଳିଲା, ସେ କଳା ବାହାରକୁ ଆସିଛି, ପ୍ରତିଫଳିତ ହେଇଛି ସମାଜ ଆଗରେ। ଯାହାକୁ ମିଳିନି, ସେ ହେଇପାରିନି। କିନ୍ତୁ ଏବେ ଯେଉଁ ସୋସିଆଲ ମିଡ଼ିଆର ଜମାନା ଆସିଛି, ଏଥିରେ ଯଦି ଆପଣ କିଛି କରୁଛନ୍ତି ତ ସେଇଟା ଲୋକଲୋଚନକୁ ଆସିପାରିବ। କିନ୍ତୁ ସେଇଠି ବି ଗୋଟେ ବ୍ୟତିକ୍ରମ ରହିଛି ଯେ କୁହନ୍ତି କି ରାତାରାତି ଯେଉଁମାନେ ସୁପରଷ୍ଟାର ହେଇଯାନ୍ତି, ରାତାରାତି ସେମାନେ ତଳକୁ ବି ଖସିଯାଆନ୍ତି। ତେଣୁ ଯଦି ଗୋଟେ ପିଲାକୁ ସ୍କୋପ୍ ମିଳୁଛି, ସେ ଯଦି ବାହାରକୁ ଆସୁଛି, ତା ସହିତ ଶିକ୍ଷାଟାକୁ ଜାରି ରଖିବା ଦରକାର। ଯେଉଁ କଳା ପାଇଁକି ସେ ଲୋକଲୋଚନକୁ ଆସିପାରିଛି, ସେ କଳାକୁ ସେ ସମ୍ପୂର୍ଣ୍ଣ ଭାବେ ଶିଖିବା ଦରକାର, ତାକି ସିଏ ଲାଇମଲାଇଟ୍ରୁ ଫେର ପଳେଇ ନଯାଉ। ତ ମୁଁ ସେଇଟା କହିବି, ଯଦି ଏବେ ତ ବହୁତ ସ୍କୋପ୍ ମିଳୁଛି, ଏବେ ନିଜେ ବି ଆପଣ ୟୁଟ୍ୟୁବରେ କ୍ରିଏଟ୍ କରିପାରିବେ, କଣ୍ଟେଣ୍ଟ କ୍ରିଏଟ୍ କରିପାରିବେ, କିଛି ଯେଉଁ ବି କାମ ଆପଣ କରନ୍ତୁ, କୁକିଂ କତିରୁ ଆରମ୍ଭ କରିକି ଡ୍ୟାନ୍ସ କତିରୁ, ସଙ୍ଗ କତିରୁ, ଡିବେଟ୍ ବି ଯେ ଭଲ ଦେଉଛି, କିଛି ବି କାମ ହଉ, ଷ୍ଟାର୍ଟଅପ୍ କିଛି ବି ଆପଣ କରନ୍ତୁ, ଆପଣ ଏଷ୍ଟାବ୍ଲିଶଡ ହେଇପାରିବେ। କିନ୍ତୁ ତା ସହିତ ଆପଣଙ୍କୁ ଯେଉଁ କଣ୍ଟିନ୍ୟୁଟି, ସେଇଟାକୁ ବଜାୟ ରଖିବାକୁ ପଡ଼ିବ ଏବଂ ଆପଣଙ୍କୁ ଶିଖିବାକୁ ପଡ଼ିବ। ଯଦିଓ ମୁଁ ଆଜି ସଙ୍ଗୀତ ବିଶାରଦ କମ୍ପ୍ଲିଟ୍ କରିଛି, ମୁଁ ଯଦି ଭାବିବି କି ମୋର ସଙ୍ଗୀତ ସରିଗଲା, ସେଇଟା ତ ଠିକ୍ ନୁହେଁ। ଏବେ ବି ଅନେକ ରାଗ ଅଛି ଯାହା ଉପରେ ମୁଁ ଜାଣିନି ତାକୁ, ମୁଁ ତାକୁ ଶିଖୁଛି। ଇଚ୍ ଆଣ୍ଡ ଏଭ୍ରି ଡେ ଆମେ ଶିଖୁଛୁ। ଅପଡେଟ୍ ହେବା ଆମେ ଯଦି, ଦେନ୍ ସେଇଟା ବରକରାର ରହିବ।
ହୁଁ ହୁଁ ଏଇ କିଛି ବର୍ଷ ଭିତରେ ଯେବେଠୁ ଆପଣ ଗୀତ ଗାଇବା ଆରମ୍ଭ କଲେଣି, ଏବେ ପର୍ଯ୍ୟନ୍ତ ଆପଣ କେତେ ଶିଖିଛନ୍ତି, କ'ଣ ସବୁ ଶିଖିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଯଦି କହିବାକୁ ଯାଏ ତ ମୁଁ କିଛି ବି ଶିଖିନାହିଁ। ସଙ୍ଗୀତ ଗୋଟେ ବହୁତ ବଡ଼ ମହାସାଗର, କିଛି ବି ଶିଖିନାହିଁ। କିନ୍ତୁ ଯେତିକି ଯାହା ଶିଖିଛି, ସେଇଟିକୁ ମୁଁ ସବୁବେଳେ ଚାହେଁ ଯେ ଭଲ ଜିନିଷ ମୁଁ ମୋ ଅଡ଼ିଏନ୍ସକୁ ଦେବି, ମୋ ଶ୍ରୋତାମାନଙ୍କୁ ଭଲ କିଛି ଶୁଣନ୍ତୁ ସେ। ତ ମୁଁ ଚାହେଁ ଯେ ଗୋଟେ ଭଲ ସଙ୍ଗୀତର ମାଧ୍ୟମ ହେଇକି ମୁଁ ତାଙ୍କ ପାଖରେ ପହଞ୍ଚେ, ଭଲ ଲେଖାକୁ ମୁଁ ତାଙ୍କ ପାଖରେ ନେଇକି ପହଞ୍ଚାଏ। କାହିଁକିନା ଗୋଟେ ମ୍ୟୁଜିସିଆନ ଉପରେ ବହୁତ ଗୁଡ଼ିଏ ଦାୟିତ୍ୱ ଥାଏ। ପ୍ରଥମତଃ ମ୍ୟୁଜିକ୍ ଡିରେକ୍ଟର ସ୍ୱର କରନ୍ତି ଏବଂ ଯେ ରଚନା ଲେଖକ ଲେଖନ୍ତି। ତ ସେ ଲେଖାକୁ ଏ ସ୍ୱରକୁ, ଦୁଇଟି ଦାୟିତ୍ୱକୁ ନେଇକି ଶ୍ରୋତାଙ୍କ ପାଖରେ ପହଞ୍ଚାଏ କଣ୍ଠଶିଳ୍ପୀ। ତ ସେଇଠି ଗୋଟେ ବଡ଼ ଦାୟିତ୍ୱ। ତ ମୁଁ ଭାବେ ଯେ ଭଲ ଲେଖା ଆଉ ଭଲ ସ୍ୱରକୁ ମୁଁ ମୋ ଶ୍ରୋତାଙ୍କ ପାଖରେ ପହଞ୍ଚେଇବି।
ରିଆଜ କେତେ ସମୟ କରନ୍ତି ଆପଣ?
ଏବେ ତ ପଢ଼ା ପ୍ରେସରରେ ଟାଇମ୍ ହେଉନି, ଫିର୍ ବି ମୁଁ ସବୁବେଳେ ଚେଷ୍ଟା କରେ 2 ଆୱାର୍ସ ଆରାଉଣ୍ଡ ଗୋଟେ ଦିନ ରିଆଜ କରିବା ପାଇଁ।
କ'ଣ ପଢ଼ୁଛନ୍ତି ଏବେ?
ମୋର BSc second year, botany honours, BSc second year.
ଆପଣ ସେଇଠି?
ଆଜ୍ଞା, ମୁଁ କେନ୍ଦ୍ରାପଡ଼ା ଅଟୋନୋମସ୍ କଲେଜର ଷ୍ଟୁଡେଣ୍ଟ।
ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୋର ଲକ୍ଷ୍ୟ ହେଉଛି ମୁଁ ଗୋଟେ ଭଲ ମଣିଷ ହେବି ପ୍ରଥମେ।
କାହିଁକିନା ଲାଇଫ୍ରେ କିଛି ବି ହେବା ପୂର୍ବରୁ ସବୁଠୁ ବଡ଼ ମାନେ ଯଦି ପ୍ରାଧାନ୍ୟ ଆମେ ଦେବା କଥା ଆମ ବ୍ୟକ୍ତିତ୍ୱକୁ। ଯଦି ଆମେ ଗୋଟେ ଭଲ ମଣିଷ ହେଇପାରିବା, ତାହେଲେ ଆମେ ଯାହା ବି କରୁଛୁ ସେଇଟା ଲୋକମାନଙ୍କ କଲ୍ୟାଣରେ ହିଁ ଆସିବ। ଆମେ ମ୍ୟୁଜିକ୍ ବି କରୁଛୁ, ଯଦି ଆଗକୁ କିଛି ଆମେ ଅଫିସିଆଲି ସେକ୍ଟରରେ ବି ଯଦି ଡେଭଲପ୍ କରୁ, ଏଜୁକେସନାଲ୍ ସେକ୍ଟରରେ ବି ଡେଭଲପ୍ କରୁ, ସେଇଟା ଲୋକଙ୍କ ପାଖରେ ସେତେବେଳେ ପହଞ୍ଚିବ ଯେତେବେଳେ ଆମେ ଆମ ବ୍ୟକ୍ତିତ୍ୱକୁ ସେହିପରି କରିଥିବା ଏବଂ ଭିତରୁ ଗୋଟେ ଭଲ ମଣିଷଟେ ହେଇଥିବା।
ପେସା ଆଉ ନିଶା କ'ଣ ଅଲଗା ନା ଗୋଟେ କରିବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ସଙ୍ଗୀତ ହେଉଛି ଜନ୍ମରୁ ମୋତେ ମିଳିଛି। ମୁଁ ସଙ୍ଗୀତକୁ ଚୁଜ୍ କରିନି, ସଙ୍ଗୀତ ମୋତେ ଚୁଜ୍ କରିଛି, ମୁଁ ଏହା ହିଁ ଭାବେ। କିନ୍ତୁ ଏବେ ଯେହେତୁ ମୁଁ ବାୟୋଲୋଜିର ଷ୍ଟୁଡେଣ୍ଟ ଏବଂ ମୋର ଛୋଟବେଳରୁ ଗୋଟିଏ, ଯେବେ ମୁଁ ପାଠ ପଢ଼ିଲି ଏବଂ ଏଜୁକେସନାଲ୍ ଫିଲ୍ଡକୁ ଜାଣିଲି, ସେବେଠୁ ମୋର ଗୋଟିଏ ହିଁ ଇଚ୍ଛା ଥିଲା କି ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବି ଆଣ୍ଡ ମୋତେ UPSC crack କରିବାର ଇଚ୍ଛା ଅଛି, administrative office, being an IAS officer। ଏଇଟା ଛୋଟବେଳୁ ହିଁ ମୋର ଡ୍ରିମ୍ ଅଛି। ମ୍ୟୁଜିକ୍ ତା ସହିତ ଅଛି, କିନ୍ତୁ ମୋ ମ୍ୟୁଜିକ୍ କେବେ ମୋ ପଢ଼ାକୁ ହାର୍ମ କରିନି। ମୋତେ ଲାଗେ କି ମ୍ୟୁଜିକ୍ ମୋ ପଢ଼ାକୁ ଆହୁରି ଡେଭଲପ୍ କରିଛି, ମୋତେ ଏକୁଟିଆ ରହିବାକୁ ଦେଇନି, ମୋତେ ହେଲ୍ପ କରେ। କିନ୍ତୁ
ଆଗକୁ ଆପଣଙ୍କୁ ଯେତେବେଳେ ଆପଣ UPSC ପାଇଁ ପ୍ରିପେୟାର ହେବେ, ଅଧିକରୁ ଅଧିକ ସମୟ ସେଥିପାଇଁ ଦେବାକୁ ପଡ଼ିବ, ତ ସଙ୍ଗୀତ ତାକୁ ସବୁ ଏବଂ ପାଠପଢ଼ା ୟାକୁ କେମିତି ମ୍ୟାନେଜ୍ କରିବେ ବୋଲି ଭାବିଛନ୍ତି?
ଆଜ୍ଞା, ଠିକ୍ କଥାଟି ଆପଣ ମୋତେ ପଚାରିଲେ। ବହୁତ ପିଲା ଭାବନ୍ତି ଯେ ମ୍ୟୁଜିକ୍ ଆଉ ଆମ ଯେଉଁ ପଢ଼ାଟି ଠିକ୍ ଚାଲିପାରିବନି, କିନ୍ତୁ ଯେହେତୁ ମୁଁ ନିଜେ ସେ ଲାଇନ୍ଟାକୁ ଚୁଜ୍ କରିଛି, ମାନେ ଭଗବାନ ମୋତେ ମ୍ୟୁଜିକ୍ ଦେଇଛନ୍ତି, ତ ସେଇଟା ବି ମୋର ଉତ୍ତରଦାୟିତ୍ୱ କି ଦୁଇଟିକୁ ସମାନ ସମୟ ଦେଇକି। ସେମିତି ତ ଆମେ 100 ମାନେ 50-50 ତ ଦେଇପାରିବାନି। ଯେତେବେଳେ ଯାହାର ଆବଶ୍ୟକତା ଅଧିକ ରହିଛି, ପଢ଼ାର ଆବଶ୍ୟକତା ରହିଛି, ପଢ଼ାକୁ ମୁଁ ଦେବି 30, 60%, 70%, ମ୍ୟୁଜିକ୍କୁ 30%। ଯେଉଁ ଟାଇମ୍ରେ ସମୟ ସମୟରେ ଆମକୁ କିଛି ତ ତା ସହିତ କରିବାକୁ ପଡ଼ିବ, କାହିଁକିନା ଆମେ ଯେହେତୁ ଏବେ ଷ୍ଟଡି ଲାଇନ୍ରେ ଅଛୁ, ତ ମ୍ୟୁଜିକ୍କୁ ବି ଟାଇମ୍ ଦେବୁ, ତାକୁ ବି ଟାଇମ୍ ଦେବୁ। ଯାହାର ଆବଶ୍ୟକତା ରହିଥିବ ସେଇଟିକୁ ଆମେ ଅଧିକ ପ୍ରାଧାନ୍ୟ ଦେବୁ ସେଇ ସମୟ ପାଇଁ।
ଓକେ, ଆମେ କାର୍ଯ୍ୟକ୍ରମ ସାରିବା ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ ଶୁଣିବା, କାର୍ଯ୍ୟକ୍ରମ ସାରିବା।
ଆଜ୍ଞା, ମୁଁ ଲତାଜୀଙ୍କର ଗୋଟିଏ ଗୀତ ଗାଇକି ଶୁଣାଉଛି। ଯେହେତୁ ସକାଳର ସମୟ, ତେଣୁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ईश्वर सत्य है, सत्य ही शिव है, शिव ही सुंदर है। जागो उठ कर देखो, जीवन जो उजागर है। सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं, सुन्दरं। आ आ सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ବହୁତ ବହୁତ ଧନ୍ୟବାଦ ସୁପ୍ରିୟା ଯେ ଆସିଲେ।
ଧନ୍ୟବାଦ।
ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆମେ ଶୁଣିଲୁ ଆପଣଙ୍କ କଣ୍ଠରୁ ଏବଂ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ ପୂରଣ ହେଉ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥାନ୍ତୁ, ଶ୍ରୋତାଙ୍କୁ ଏମିତି ମନୋରଞ୍ଜନ କରାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।